ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାର ଶ୍ରୀ ଶ୍ରୀ ହରିବଳଦେବ ଜୀଉଙ୍କ ରଥଯାତ୍ରାର ଆଜି ପ୍ରଥମ ଦିନରେ ପ୍ରଥମେ ବଳଭଦ୍ରଙ୍କ 14 ଚକ ବିଶିଷ୍ଟ ତାଳଧ୍ୱଜ ରଥକୁ ହଜାର ହଜାର ଭକ୍ତ ଶ୍ରୀମନ୍ଦିର ନିକଟ ରଥଖଳାରୁ ଟାଣି ନେଇ ରାଧାମୋହନ ମନ୍ଦିରଠାରେ ଥିବା ଗୁଣ୍ଡିଚା ମନ୍ଦିର ଆଗରେ ପହଞ୍ଚାଇଥିଲେ। ପରେ ପରେ ଦେବୀ ସୁଭଦ୍ରାଙ୍କର 12 ଚକ ବିଶିଷ୍ଟ ଦେବଦଳନ ରଥକୁ ପରମ୍ପରା ମୁତାବକ କେବଳ ମହିଳା ଭକ୍ତମାନେ ଟାଣି ନେଇ ଅଧା ବାଟରେ ଅର୍ଥାତ୍ ବାରିପଦା ଟାଉନ ଥାନା ସମ୍ମୁଖରେ ପହଞ୍ଚାଇଥିଲେ। ସେହିପରି ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର, ମୟୂରଭଞ୍ଜ ମହାରାଜା ପ୍ରବୀଣ ଚନ୍ଦ୍ର ଭଞ୍ଜଦେବ, ମହାରାଣୀ ରାଜ୍ୟଲକ୍ଷ୍ମୀ ଭଞ୍ଜଦେବ, ବାରିପଦା ବିଧାୟକ ପ୍ରକାଶ ସୋରେନ, ବାରିପଦା ନଗରପାଳ କୃଷ୍ଣାନନ୍ଦ ମହାନ୍ତି, ମୟୂରଭଞ୍ଜ ଜିଲ୍ଲାପାଳ ହେମାକାନ୍ତ ସଏ, ପୂର୍ବାଞ୍ଚଳ ଡିଆଇଜି ସତ୍ୟଜିତ ନାୟକ, ମୟୂରଭଞ୍ଜ ଏସ୍ପି ବରୁଣ ଗୁଣ୍ଟପାଲି ପ୍ରମୁଖ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ରଥ ଟାଣିଥିଲେ। ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାର ପରମ୍ପରା ମୁତାବକ ଦେବୀ ସୁଭଦ୍ରାଙ୍କ ଦେବଦଳନ ରଥକୁ କେବଳ ମହିଳାମାନେ ଟାଣିଥାନ୍ତି। ଏହି ପରମ୍ପରା 1975 ମସିହା ଯେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀ ଥିଲେ, ସେତିକି ବେଳୁ ଆରମ୍ଭ ହୋଇଛି। ମହିଳାମାନଙ୍କୁ ଅଗ୍ରାଧିକାର ଦେଇ ସେମାନଙ୍କୁ ସଶକ୍ତ କରାଯିବା ପାଇଁ ବାରିପଦା ମାଟିରୁ ଆରମ୍ଭ ହୋଇଥିବା ଏହି ପରମ୍ପରା ଅଦ୍ୟାବଧି ଚାଲୁ ରହିଛି। ତେବେ ରଥଟଣା ବେଳେ ଆଜି ମୁଖ୍ୟତଃ ପାଗ ଶୁଖିଲା ଥିବାରୁ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। ଚଳିତ ବର୍ଷ ରଥଯାତ୍ରା ମେଳାରେ ଦୋଳି ସହିତ ବିଭିନ୍ନ ଆମୋଦ ପ୍ରମୋଦ ଏବଂ ଘରକରଣା ଜିନିଷର ଦୋକାନ ଲାଗିଛି। ଏଣୁ କେବଳ ରଥଟଣା ନୁହେଁ, ମେଳାରେ ମଧ୍ୟ ବ୍ୟାପକ ଭିଡ଼ ପରିଲକ୍ଷିତ ହେଉଛି।
ଦେଖନ୍ତୁ, 365 ଦିନ ପରେ ଆଜି ଏଇ ଦିନଟି ମା ମାନେ ସମସ୍ତେ ଅପେକ୍ଷା କରିଥାନ୍ତେ ଏଇ ଶୁଭ ଦିନଟିକୁ। ଆଜି 365 ଦିନ ପରେ ଏଇ ଦିନଟି ପହଞ୍ଚିଛି। ସମସ୍ତେ ଭକ୍ତ ଏବଂ ଭଗବାନଙ୍କର ମିଳନ। ଏ ବଡ଼ ଦାଣ୍ଡ ଆଜି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଲୋକାରଣ୍ୟ ହେଇଯାଇଛି। ସମସ୍ତେ ଅପେକ୍ଷା କରିଛନ୍ତି କେତେବେଳେ ମା ସୁଭଦ୍ରାଙ୍କୁ ତାଙ୍କ ହାତରେ ଟାଣି ଟାଣିକି ରଥ ଦଉଡ଼ିକୁ ନେଇକି ମାଉସୀଙ୍କ ବାଡ଼ିରେ ପକାଇବେ। ମହିଳାମାନେ, ମା ମାନେ ବହୁତ ଖୁସି। ମୟୂରଭଞ୍ଜ ଜିଲ୍ଲା ଛଡ଼ା ଦେଖନ୍ତୁ ବାହାରୁ ମଧ୍ୟ ଲୋକମାନେ ବହୁତ ଆସିଛନ୍ତି। ଶାନ୍ତି ଶୃଙ୍ଖଳାରେ ବହୁତ ସୁନ୍ଦର ଆମର ମୟୂରଭଞ୍ଜ ଜିଲ୍ଲା ଦ୍ୱିତୀୟ ଶ୍ରୀକ୍ଷେତ୍ର କେତେ ସୁନ୍ଦରରେ ଆମର କାର୍ଯ୍ୟକଳାପ ହେଉଛି। ମୁଁ ଭଗବାନଙ୍କୁ ଏବଂ ଦେଖନ୍ତୁ ପ୍ରଶାସନ ମଧ୍ୟ ଆମକୁ ବହୁତ ସାହାଯ୍ୟ କରୁଛି। ବାରିପଦା ମ୍ୟୁନିସିପାଲିଟି ତରଫରୁ ଦେଖନ୍ତୁ କାଉନସିଲର ଭାଇ ଭଉଣୀମାନେ ଆସିଛନ୍ତି, ସେମାନେ ମଧ୍ୟ ସାହାଯ୍ୟ ବହୁତ କରୁଛନ୍ତି। ସମସ୍ତଙ୍କୁ ଅନ୍ତର ତରଫରୁ ବହୁତ ବହୁତ ଧନ୍ୟବାଦ। ଭଗବାନ ସମସ୍ତଙ୍କୁ ମଙ୍ଗଳ ରଖନ୍ତୁ। ଜୟ ଜଗନ୍ନାଥ।
ଜଗନ୍ନାଥ, ଜୟ ମା ସୁଭଦ୍ରା, ଜୟ ପ୍ରଭୁ ବଳଭଦ୍ର। ଆଜି ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାଠାରେ ରଥଟଣା ଆରମ୍ଭ ହୋଇଛି। ଆଜି ପ୍ରଥମ ଦିନ ପ୍ରଭୁ ବଳଭଦ୍ରଙ୍କ ରଥ ଟଣା ଯାଉଛି, ମା ସୁଭଦ୍ରାଙ୍କ ରଥ ଏବେ ଟଣା ହେବ। ମା ମାନଙ୍କ ମନରେ କେତେ ଉଲ୍ଲାସ ଆନନ୍ଦ ଭରି ରହିଛି ଆପଣମାନେ ଦେଖୁଥିବେ। ଯେଉଁ ଶ୍ରଦ୍ଧାଳୁ ମା ମାନେ ଅଛନ୍ତି, ତେଣୁ ନିଶ୍ଚିତ ଭାବରେ ତାଙ୍କ ମନରେ ଉଲ୍ଲାସ ଭରି ହେଇଛି। ମା ସୁଭଦ୍ରାଙ୍କ ରଥ ଟାଣିବାକୁ ଅପେକ୍ଷା କରିଛନ୍ତି। ତେଣୁ ନିଆରା ପରମ୍ପରା ଆମ ବାରିପଦା ଦ୍ୱିତୀୟ ଶ୍ରୀକ୍ଷେତ୍ରର। ତତ୍କାଳୀନ ମହାରାଜା ଥିଲେ, ସେତେବେଳେ ମହିଳାମାନଙ୍କୁ ସଶକ୍ତ କରିବା ପାଇଁ, ମହିଳାମାନଙ୍କୁ ସ୍ୱାବଲମ୍ବୀ ମାନେ ପରିଚୟ ଦେବା ପାଇଁ, ସମ୍ମାନ ଦେବା ପାଇଁ ଯେଉଁ ମହିଳା ସୁଭଦ୍ରା ମାଙ୍କ ରଥ ଟାଣିବେ, ଏଇଟା ଗୋଟେ ନିଆରା ପରମ୍ପରା ଆରମ୍ଭ କରିଥିଲେ। ତେଣୁ ସେତେବେଳୁ ଚାଲି ଆସିଛି ଏଇ ପରମ୍ପରା। ତେଣୁ ନିଶ୍ଚିତ ଭାବରେ ଖୁସି ଲାଗେ ମହିଳାମାନେ ଆଜି ମା ସୁଭଦ୍ରାଙ୍କ ରଥ ଟାଣିବେ। ତେଣୁ ଆଜି ବିଶ୍ୱବାସୀ କିପରି ସୁଖ ସମୃଦ୍ଧି ଏବଂ ଶାନ୍ତିରେ ରହିବେ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏବଂ ପ୍ରଭୁ ବଳଭଦ୍ରଙ୍କ ପାଖରେ ଏବଂ ମା ସୁଭଦ୍ରା ମାଙ୍କ ପାଖରେ କାମନା କରିବି। ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ଆଜି ମା ସୁଭଦ୍ରାଙ୍କ ରଥ ଟାଣନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ଧନ୍ୟବାଦ।
ହଁ, ସୁଭଦ୍ରାର ବହୁତ ଭଲ ଲାଗୁଛି, ଶାନ୍ତି ଶୃଙ୍ଖଳାରେ ହେଉଛି। ଏବେ ସୁଭଦ୍ରା ମାଙ୍କ ରଥ ଟଣା ହେବ ଆଉ ସବୁ ଲେଡ଼ିସ୍ ମାନେ ଟାଣିବେ। ବହୁତ ଭଲ, ବହୁତ ଭଲ ଶାସନ ତରଫରୁ ହେଇଛି ଆଉ ସମସ୍ତେ ସୁରକ୍ଷିତ ଭାବରେ ଯିବା ଆସିବା କରୁଛନ୍ତି। ପ୍ରଶାସନ ପାଇଁ ବି ବହୁତ ଧନ୍ୟବାଦ। ଆମେ ଦୀର୍ଘ 25 ବର୍ଷ ହେଲାଣି ଟାଣୁଛୁ, ବହୁତ ଖୁସି।
ଦ୍ୱିତୀୟ ଶ୍ରୀକ୍ଷେତ୍ର ନମ୍ବର ଅଫ୍ ଡିଭୋଟିସ୍ ହେଉଛନ୍ତି ସେକେଣ୍ଡ ଓଡ଼ିଶାରେ ଆମର ଏଠି ଭିଡ଼ ହୁଅନ୍ତି। ତେଣୁ ଡିଭୋଟିମାନଙ୍କର ସ୍ମୁଥଲି କେମିତି ଦର୍ଶନ କରିପାରିବେ ସେ ନେଇ ଆମେ 27 ପ୍ଲାଟୁନ୍ ଫୋର୍ସ ଆମେ ଦେଇଛୁ। ତାର ଭିତରେ ସିଭିଲ୍ କ୍ଲଥରେ ପୁଲିସ ଆରେଞ୍ଜମେଣ୍ଟ ଅଛି, CCTV camera, integrated command and control system. Mostly ଆମେ କ୍ରାଉଡ୍ କଣ୍ଟ୍ରୋଲ ଏବଂ ଟ୍ରାଫିକ୍ ନିୟନ୍ତ୍ରଣ और ଆମର ଯେଉଁ ମୋବାଇଲ ପେଟ୍ରୋଲିଂ ଅଛି ଏବଂ ସିଭିଲ୍ କ୍ଲଥରେ ଯେଉଁ ପୁଲିସ ଦେଇଛନ୍ତି, ଏଠି ବହୁତ ଛିନତାଇ ବଗେରା ହୁଏ, ତ ସେଇଟାକୁ ସବୁ ଆଖି ଆଗରେ ରଖିକିରି ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍, ଦେନ୍ ଆମେ ଆମ୍ବୁଲାନ୍ସର ବ୍ୟବସ୍ଥା କରିଛୁ, ତାପରେ ଫାୟାର ବ୍ରିଗେଡ଼ର ବ୍ୟବସ୍ଥା ଅଛି। ତ ସବୁ ପ୍ରକାର ଆମେ ସୁବିଧା ଦୃଷ୍ଟିରୁ ରଖିକିରି ଭକ୍ତମାନେ ଯେମିତି ଯେଉଁ ଆସିଛନ୍ତି, ସେମାନେ କେମିତି ଭଗବାନଙ୍କର ଦର୍ଶନ କରିକିରି ତାଙ୍କର ସାନ୍ନିଧ୍ୟ ଉପଲବ୍ଧ କରିପାରିବେ, ତା ପାଇଁ ସମସ୍ତ ବନ୍ଦୋବସ୍ତ ପୁଲିସ ପ୍ରଶାସନ ପକ୍ଷରୁ ବନ୍ଦୋବସ୍ତ କରିକି ଆରେଞ୍ଜମେଣ୍ଟ ଆମେ କରିଛୁ। ଏବଂ ମୁଁ ଆପଣଙ୍କ ମାଧ୍ୟମରେ ପୁଣି ସମସ୍ତଙ୍କୁ ମେସେଜ ଦେବାକୁ ଚାହିଁବି କି ଭକ୍ତମାନେ ସୁରୁଖୁରୁରେ ଡିସିପ୍ଲିନ୍ ସହିତ ସେମାନେ ଦର୍ଶନ କରନ୍ତୁ ଏବଂ ଭଗବାନଙ୍କର କୃପା ଲାଭ କରନ୍ତୁ। ଧନ୍ୟବାଦ।
ମୟୂରଭଞ୍ଜରୁ ବ୍ୟୁରୋ ଚିଫ୍ ମୁରାରୀମୋହନ ମହାପାତ୍ରଙ୍କ ରିପୋର୍ଟ, G9 Odia.